ଗୋପପୁରବାସୀ ସମସ୍ତେ ଶୁଣ, ନନ୍ଦ ରାଜା ଘରେ ସନ୍ତାନ ଜନ୍ମ ହେଇଛେ। ନନ୍ଦ ରାଜା ହୁକୁମ ଦେଇଛନ୍ ନନ୍ଦ ଉତ୍ସବ ପାଳନ କରବାର୍ ଲାଗି। ସମସ୍ତେ ମା ବୁଆ ଦଦା ଭାଇ କକା ବବା ମିଶିଗୁଲି ଦେଖି ଯିମା ହୋ। କିଏ ସେ ଡାକୁଛ ହୋ? ମୁଁ ତ ଗୋପପୁର ଚଉକିଆ। ମତେ କିଏ ସେ ଡାକୁଛ ହୋ? ମୁଁ ତ ଗୋପପୁର ଚଉକିଆ। ଇ ପଥେ ଯାଇନ ସେ ପଥେ ଯାଇନ, ଗୋପ ମଜା ଦାଣ୍ଡେ ହୋଇଛି ଠିଆ। ଏ ପଥେ ଯାଇନ ସେ ପଥେ ଯାଇନ, ଗୋପ ମଜା ଦାଣ୍ଡେ ହୋଇଛି ଠିଆ। ମତେ କାହିଁକି ଡାକୁଛ ହୋ? ମୁଁ ତ ଗୋପପୁର ଚଉକିଆ।
75ତମ ଧନୁଯାତ୍ରା ମହୋତ୍ସବ ନେଇ ଉତ୍ସବ ମୁଖର ହୋଇଛି ସମଗ୍ର ମଥୁରା ନଗରୀ ଓ ଗୋପପୁର। ଗୋଟିଏ ପଟେ ମହାରାଜା କଂସ ମଥୁରାବାସୀଙ୍କୁ ଅତ୍ୟାଚାର କରୁଥିବା ବେଳେ ଗୋପ ପୁରରେ ନନ୍ଦରାଜାଙ୍କ ଘରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମ ନେଇ ଚଳଚଞ୍ଚଳ ହୋଇଛି ଗୋପପୁର। ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ ପାଳନ ପାଇଁ ନବବଧୂ ପରି ସଜେଇ ହୋଇଛି ଗୋପପୁର ଓ ନନ୍ଦରାଜାଙ୍କର ବାସଗୃହ। ଧନୁଯାତ୍ରା ମହୋତ୍ସବ ତୃତୀୟ ଦିବସରେ ଆଜି ଅପରାହ୍ନରେ ଶ୍ରୀକୃଷ୍ଣ ଓ ବଳରାମଙ୍କର ଜନ୍ମ ଉତ୍ସବ ପାଳନ ପାଇଁ ବାଜା ବଜାଇ ଗୋପପୁରବାସୀଙ୍କୁ ନିମନ୍ତ୍ରଣ ଦେଇଛି ଡାହୁକ। ଆଜି ମଥୁରା ନଗରୀରେ ଧନୁଯାତ୍ରା ମହୋତ୍ସବ ତୃତୀୟ ଦିବସରେ କଂସ ମହାରାଜାଙ୍କର ଶ୍ୟାମେଶ୍ୱର ମହାଦେବ ଦର୍ଶନ, କାରାଗୃହ ପ୍ରବେଶ, ବିଜୁଳି କନ୍ୟାକୁ ପ୍ରହାର, ଦୈବୀବାଣୀ, ରାଜ ଦରବାରରେ କଂସଙ୍କର ମନ୍ତ୍ରଣା ଓ ଗୋପପୁରରେ ନନ୍ଦ ଦରବାର ଉଦ୍ଘାଟନ, ନନ୍ଦୋତ୍ସବ, କୃଷ୍ଣଙ୍କର ଦୋଳି ଝୁଲା, ରାସନୃତ୍ୟ, ନଗର ସଂକୀର୍ତ୍ତନ ସହିତ କୃଷ୍ଣଙ୍କର ଗୋପପୁର ଭ୍ରମଣ ଆଦି ନାଟ୍ୟାଭିନୟ ଅନୁଷ୍ଠିତ ହେବ।
ଆପଣଙ୍କ ନାଁ କଣ?
ଲକ୍ଷ୍ମୀ ସୁନା। ନନ୍ଦ ରାଜା ଘରେ ପୁତ୍ରଟେ ଜନ୍ମ ହେଇଛେ। ନନ୍ଦ ରାଜା ହୁକୁମ ଦେଇଛନ୍ ନନ୍ଦ ଉତ୍ସବ ପାଳନ କରବାର୍ ଲାଗି। ମତେ ମା ବହେନ ଦଦା ଭାଇ ଗାଁ ମା ସବୁଆଡ଼େ ଡାକବାର୍ ଲାଗି ଅର୍ଡ଼ର ଦେଇଛନ୍। ସେ ସକାଶେ ମୁଇଁ ଏଇଛେଁ। ଆଉ ମୁଇଁ ଏଇଟା ଡିଗରା ନିଗରା ସବୁଆଡ଼େ ପିଟୁଛେଁ ଗାଁ ସାରା। ଯେନ୍ ଦିନେ ଯେନ୍ଟା ହେବା କହବାର୍ ଲାଗି ବାଧ୍ୟ, ସେଥିର୍ ଲାଗି ମୁଇଁ ଆଇଛେଁ। ଆଜ୍ଞା ମାନଙ୍କୁ ନମସ୍କାର। ହଁ, ଗାଁ ଗାଁ ବୁଲି ପ୍ରଚାର କରୁଛେଁ। ଗୋପପୁର ସବୁ ପ୍ରଚାର କରୁଛେଁ। କୃଷ୍ଣ ଜନ୍ମ ଯେନ୍ ହେଇଛେ ସେଟା କହୁଛେଁ, ବୁଝଉଛେଁ ଲୋକକୁ। ଆଉ ଏଇଟା ଧରିକି ବଜେଇ ବଜେଇ ସବୁ ଗାଁ ମାନେ ବୁଲୁଛେଁ। ହଁ, ନନ୍ଦ ରାଜା କହିଛନ୍ ନନ୍ଦ ଉତ୍ସବ ଲାଗି ତୁଇ ସବୁ ଆଡ଼କେ ବୁଲାବୁଲି କର, ନନ୍ଦ ଉତ୍ସବ ହେବା, ଗାଁ ମା ସବେ ଜାନବେ, ମା ବୁହେନ ସବେ ଆସିବେ ବୋଲି ମୋତେ ଏଇଟା ଅର୍ଡ଼ର ଦେଇଛନ୍। ତାକର ଆଦେଶନୁ ମୁଇଁ ଏଇଟା ସବୁ ପାଳନ କରୁଛେଁ, ସବୁ ଆଡ଼କେ ମୁଇଁ ବୁଲାବୁଲି କରୁଛେଁ ଆଜ୍ଞା।
ଟିକେ ଦେବେ।
ମୁଁ ରବୀନ୍ଦ୍ର ରଞ୍ଜନ ପୂଜାରୀ, ବିଶ୍ୱ ପ୍ରସିଦ୍ଧ ବିରାଟ ଧନୁଯାତ୍ରା ମହୋତ୍ସବ ବରଗଡ଼ର ମୁଁ ଗୋପପୁର ସଦସ୍ୟ। ଏବଂ
କାଣା କାଣା କାର୍ଯ୍ୟକ୍ରମ ରହିଛି?
ଆଜି ଆଜ୍ଞା କାଲିଠୁ ହେଲାନ ରାତିରୁ ଗୋପପୁର ଆନନ୍ଦ ଉଲ୍ଲାସ ଉତ୍ଫୁଲ୍ଲିତ ହୋଇ ସମସ୍ତେ ଅଛନ୍ତି। ସମସ୍ତେ ଭଗବାନଙ୍କର ଭକ୍ତିରେ ଲୀନ ହୋଇଗଲେଣି। ଆଜି ନନ୍ଦ ଘରେ ଏକ ନୂତନ ଏକ ପୁତ୍ର ସନ୍ତାନ ଜନ୍ମ ହୋଇଛି, ସେଥିପାଇଁ ସମସ୍ତେ ଆନନ୍ଦ ଉଲ୍ଲାସରେ ମଉଜି ଗଲେଣି। ଆଜି ସନ୍ଧ୍ୟାରେ ନନ୍ଦରାଜାଙ୍କର ଯେଉଁ ଆଦେଶ ଅଛି, ହୁକୁମ ଅଛି, ଚୌକିଦାର ସମସ୍ତଙ୍କୁ କହିଛି ଯେ ଆଜି ନନ୍ଦ ଉତ୍ସବ ହେବ। ନନ୍ଦରାଜା ଘରେ ନନ୍ଦ ଉତ୍ସବ ପାଳନ ପାଇଁ ସମସ୍ତଙ୍କୁ ସେ ନିମନ୍ତ୍ରଣ ଦେଇଛି ଏବଂ କହିଛି ସମସ୍ତେ ଆଜି ସନ୍ଧ୍ୟାରେ ସେ ଏକତ୍ର ହୋଇ ମୈତ୍ରୀ ଭାବ ରଖି ସମସ୍ତେ ଆଜି ନନ୍ଦରାଜା ଘରେ ଆମେ ନନ୍ଦ ଉତ୍ସବ ପାଳନ କରିବୁ।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦ୍ୟୁତ୍କଳ ସମାଚାର ଲାଇଭ୍।